ଖବର ପ୍ରସାରଣ ପରେ ଚେୟାର ଛାଡ଼ିଲେ ବିଡିଓ ଜିତେନ୍ଦ୍ର ନାୟକ। ଗଲେ ପୁରୁଣା, ଆସିଲେ ନୂଆ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ଚେୟାର ଛାଡ଼ିଲେ ପୁରୁଣା ବିଡିଓ ଜିତେନ୍ଦ୍ର ନାୟକ, ଆଉ ଚେୟାର ଧରିଲେ ନୂତନ ବିଡିଓ ବିକାଶ ମହାନ୍ତି। ଜିତେନ୍ଦ୍ର ନାୟକ କିଛି ମାସ ତଳେ ଏହି ବାଲିକୁଦା ବ୍ଲକକୁ ବଦଳି ହୋଇ ଆସିଥିଲେ। ହେଲେ ବ୍ଲକରେ ଦୁର୍ନୀତି ଚରମସୀମା ଟପିଥିଲା। ବ୍ଲକରେ ମହା ଦୁର୍ନୀତିକୁ ନେଇ ନେତାଠାରୁ ଜନତାଙ୍କ ପର୍ଯ୍ୟନ୍ତ ଅସନ୍ତୋଷର ନିଆଁ ହୁତୁହୁତୁ ହୋଇ ଜଳିଥିଲା। ବିଧାୟକ ମଧ୍ୟ ବିଡିଓ ଜିତେନ୍ଦ୍ର ନାୟକଙ୍କ ଉପରେ ଅସନ୍ତୁଷ୍ଟ ହୋଇ ତାଙ୍କଠାରୁ ଉତ୍ତରୀୟ ଗ୍ରହଣ କରିନଥିଲେ ଏବଂ ଏହି ବ୍ଲକର ଦୁର୍ନୀତି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିତେନ୍ଦ୍ର ନାୟକଙ୍କୁ ବଦଳି କରାଯାଇଥିଲା। ହେଲେ ବଦଳି ହେବାର ଏକ ମାସରୁ ଅଧିକ ହୋଇଯାଇଥିଲେ ବି ବାବୁ ଚେୟାର ଛାଡ଼ୁନଥିଲେ। ଯାହା ଏସ୍ଟିଭି ନ୍ୟୁଜ୍ ଓଡିଶାରେ ଖବର ପ୍ରସାରଣ ହେବା ପରେ ବାବୁ ଜିତେନ୍ଦ୍ର ନାୟକ ଚେୟାର ଛାଡ଼ିଛନ୍ତି, ଆଉ ତାଙ୍କ ଜାଗାରେ ନୂତନ ଭାବେ ଏହି ବ୍ଲକରେ ଯୋଗ ଦେଇଥିବା ବିକାଶ ମହାନ୍ତି ଚେୟାର ଧରିଛନ୍ତି। ବିକାଶ ମହାନ୍ତିଙ୍କର ଯୋଗଦାନକୁ ନେଇ ଜନପ୍ରତିନିଧିମାନେ ଖୁସି ଥିବାର ଦେଖିବାକୁ ମିଳିଛି। ଲୋକମାନେ କୁହାକୁହି ହେଉଛନ୍ତି, ବିଡିଓ ଜିତେନ୍ଦ୍ର ନାୟକ ଦୁର୍ନୀତିର ଜୟ ଜୟ ଗାନ କରି ନେତାଠାରୁ ଜନତାଙ୍କ ପର୍ଯ୍ୟନ୍ତ ଅସନ୍ତୋଷର ନିଆଁ ଢାଳି ବଦଳି ହେବା ପରେ ନୂତନ ବିଡିଓ ବିକାଶ କୁମାର ମହାନ୍ତି ବ୍ଲକରେ ସ୍ୱଚ୍ଛତା ରଖିବା ସହିତ ଅଞ୍ଚଳର ବିକାଶ କରିବା ଦିଗରେ ଗୁରୁତ୍ୱ ଦେବେ ନା ପୂର୍ବ ବିଡିଓ ଭଳି ନିଜର ସ୍ୱାର୍ଥ ପାଇଁ ଅଞ୍ଚଳର ବିକାଶ ଭୁଲି ବିନାଶ କରିବେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ନୂତନ ବିଡିଓଙ୍କ କାର୍ଯ୍ୟର ବାସ୍ତବତା କ'ଣ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।